ଡିବେଟକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ରାଜ୍ୟ ସରକାର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ଏମଓୟୁ ସ୍ୱାକ୍ଷରିତ ହୋଇଥିଲା ସ୍କୁଲ ଅଭିଭାବକ ସଂଘ ଏବଂ ମ୍ୟାନେଜମେଣ୍ଟ କମିଟିକୁ ନେଇ, ତାରି ଆଧାରରେ ସ୍କୁଲ ଫି ଛାଡ଼ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ବିଭିନ୍ନ ସ୍ଲାବରେ ଏ ନେଇ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ବିଭିନ୍ନ ସ୍ଲାବରେ ରେଟ୍ ମଧ୍ୟ ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ହୁଏତ ଫିର ବୋଝ କମୁଛି, କିନ୍ତୁ ଟେନସନ କମିବ ତ? କାହିଁକି ନା ଏହାପରେ ମଧ୍ୟ ଆଇନଗତ ଲଢ଼େଇ ବଢ଼ିବାର ସମ୍ଭାବନା ଥିବା ନେଇ ବିଶେଷଜ୍ଞମାନେ ମତ ରଖୁଛନ୍ତି। ସେ ନେଇ ଆମର ଆଜି ପ୍ରାଇମ୍ ଡିବେଟ୍ ରହିବ, କମିବ ଫି ବୋଝ କିନ୍ତୁ ଟେନସନ କମିବ ତ? ରାଜ୍ୟ ସରକାର ବିଧିବଦ୍ଧ ଭାବରେ ସ୍କୁଲ ଫି କମାଇବା ନେଇ ଗୋଟିଏ ବିଜ୍ଞପ୍ତି ଜାରି କରିଛନ୍ତି ଏବଂ ଏହି ବିଜ୍ଞପ୍ତିର କପି ଆମର ହସ୍ତଗତ ହୋଇଛି। ଏହି ବିଜ୍ଞପ୍ତିରେ ଯେଉଁ ସବୁ ଦିଗ ସାମ୍ନାକୁ ଆସୁଛି, ପ୍ରଥମ କଥା ହେଉଛି 6000 ଟଙ୍କାରୁ କମ୍ ଫି ରହିଥିବା ସ୍କୁଲ ଗୁଡ଼ିକ ଉପରେ କୌଣସି ପ୍ରକାର ଫି ଛାଡ଼ କରିବା ପାଇଁ ପଦକ୍ଷେପ ନିଆଯିବ ନାହିଁ। ଯଦି ଫିର ଦର 6001ରୁ 12,000 ରହିଛି, ତେବେ 7.5% ହିଁ ଦର ରହିବ। 12,000 ଉପରେ 24,000 ପର୍ଯ୍ୟନ୍ତ 12% କମିବ। 24,000 ଉପରେ 48,000 ପର୍ଯ୍ୟନ୍ତ 15% କମିବ। 48,000 ଉପରକୁ 72,000 ପର୍ଯ୍ୟନ୍ତ 20% କମିବ। 72,000 ଉପରକୁ 1 ଲକ୍ଷ ପର୍ଯ୍ୟନ୍ତ 25% କମିବ ଏବଂ 1 ଲକ୍ଷ ଟଙ୍କାରୁ ଅଧିକ ଫି ଥିଲେ ବର୍ତ୍ତମାନ ସମୟରେ 26% କମିବ। ଏହାରି ଭିତରେ କିନ୍ତୁ ଖାଦ୍ୟପେୟ ବାବଦର ଅର୍ଥ, ଟ୍ରାନ୍ସପୋର୍ଟ ଚାର୍ଜେସ୍ ଅର୍ଥାତ୍ ସ୍କୁଲ ବସ୍ ବାବଦର ଯେଉଁ ଖର୍ଚ୍ଚ, ତାହା ଦେବାକୁ ପଡ଼ିବ ନାହିଁ ଯେଉଁ ସମୟରେ ତାକୁ ବ୍ୟବହାର କରାଯାଇ ନାହିଁ। ଯେତେବେଳେ ବ୍ୟବହାର କରାଯାଉଛି, ସେ ବାବଦର ଅର୍ଥ ଦେବାକୁ ପଡ଼ିବ। ହଷ୍ଟେଲ ଫି ନେଇ ମଧ୍ୟ ବଡ଼ ଦିଗ ସାମ୍ନାକୁ ଆସୁଛି। 30% ହଷ୍ଟେଲ ଫି କମାଇବା ପାଇଁ ବର୍ତ୍ତମାନ ସମୟରେ ନିଷ୍ପତ୍ତି ହୋଇଛି। ତେବେ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ଫି ସବୁ ରହିଛି, ସେ ନେଇ ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ଦିଗ କିଛି ସାମ୍ନାକୁ ଆସୁନାହିଁ। କିନ୍ତୁ ଗୋଟିଏ କଥା ବୁଝିବାକୁ ପଡ଼ିବ ଯେ ଯେତେବେଳେ ସ୍କୁଲ ଫି କମାଇବା ପାଇଁ ନିଷ୍ପତ୍ତି ନିଆଯାଉଛି, ସେତେବେଳେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। ଫି କମିବ, ଟେନସନ କମିବ କି ନାହିଁ, ଏଥିପାଇଁ ଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେହେତୁ କର୍ମଚାରୀଙ୍କୁ ବର୍ତ୍ତମାନ ସମୟରେ ଦରମା ଦେବେ ସ୍କୁଲ କର୍ତ୍ତୃପକ୍ଷ। ଲକଡାଉନ, ସଟଡାଉନ କଟକଣା ସମୟରେ ମଧ୍ୟ କର୍ମଚାରୀ ଏବଂ କୌଣସି ଅନୁଷ୍ଠାନର କୌଣସି ମଧ୍ୟ କର୍ମଚାରୀଙ୍କ ଦରମା ନ କାଟିବା ପାଇଁ କେନ୍ଦ୍ର ସରକାର ଅନୁରୋଧ କରିଥିଲେ। ଲକଡାଉନରେ କିନ୍ତୁ କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ଫି ଦେବା କଷ୍ଟକର ହୋଇଯିବ। ଅନଲାଇନରେ ପାଠପଢ଼ା ପାଇଁ ଅଭିଭାବକମାନେ ମଧ୍ୟ ଖର୍ଚ୍ଚ ବହନ କରୁଛନ୍ତି। ସବୁଠାରୁ ବଡ଼ ଦିଗ ହେଉଛି, ଯଦି ପୂର୍ବରୁ ଫି ଦେଇଥିଲେ ସେଟଲମେଣ୍ଟ ପାଇଁ କ'ଣ ଗାଇଡଲାଇନ ରହିବ, ସେ ନେଇ ନିର୍ଦ୍ଦିଷ୍ଟ କୌଣସି ଗାଇଡଲାଇନ ଆସିନାହିଁ, ବରଂ ଉପଯୁକ୍ତ ଫୋରମରେ ଆବେଦନ କରିବା ପାଇଁ କୁହାଯାଇଛି। ଫି ନ କମାଇଲେ କ'ଣ ପଦକ୍ଷେପ ନିଆଯିବ? କାହିଁକିନା ଘରୋଇ ସ୍କୁଲ ଗୁଡ଼ିକର ଫି ଆଦାୟ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ନିୟମ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ନାହିଁ। ନିୟମ ହେଲା, କିନ୍ତୁ ନିୟମ ନ ମାନିଲେ କ'ଣ କରାଯିବ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। ବିଜ୍ଞପ୍ତିକୁ କାର୍ଯ୍ୟକାରୀ କରିବାକୁ ଅସହମତି ଥିଲେ ଲମ୍ବିପାରେ କି ଆଇନଗତ ଲଢ଼େଇ, ସେ ନେଇ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। କିନ୍ତୁ ତମାମ ଘଟଣା ଭିତରେ ଆଜି ଅଭିଭାବକ ସଂଘ ସ୍ୱାଗତ କରୁଛନ୍ତି, ଘରୋଇ ସ୍କୁଲ ସଂଘର ସଭାପତି ମଧ୍ୟ ସ୍ୱାଗତ କରୁଛନ୍ତି। କିନ୍ତୁ ଯଦି ଆଜି ଏ ପୁରା ଘଟଣାକୁ ସ୍ୱାଗତ କରାଯାଉଛି, ଏତେ ଦିନ ଧରି ଆଇନଗତ ଲଢ଼େଇ କାହିଁକି ଚାଲିଥିଲା? ଅର୍ଥାତ୍ ପୂର୍ବରୁ ଅସହମତି ଥିଲା, ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ପରେ ବାଧ୍ୟବାଧକତା ସୃଷ୍ଟି ହୋଇଛି କି ଏହାକୁ ପାଳନ କରିବା ପାଇଁ, ଯେଉଁଥିପାଇଁ ଏହାକୁ ସ୍ୱାଗତ କରାଯାଉଛି? ପୁରା ପ୍ରସଙ୍ଗରେ ଆଜି ଆଲୋଚନା କରିବା। ଆମ ସହିତ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଯୋଡ଼ି ହେଉଛନ୍ତି, ସଭାପତି ପ୍ରାଇଭେଟ ସ୍କୁଲ ଆସୋସିଏସନର। ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ଅଛନ୍ତି, ଅଭିଭାବକ ସଂଘର ଅଧ୍ୟକ୍ଷ। ଆମ ସହିତ ଶ୍ରୀଯୁକ୍ତ କମଳ ପ୍ରସାଦ ମହାପାତ୍ର, ବରିଷ୍ଠ ଶିକ୍ଷାବିତ୍ ମଧ୍ୟ ଫୋନ ଲାଇନରେ ଯୋଡ଼ି ହେବେ। ଡକ୍ଟର ପଟ୍ଟନାୟକ, ଆପଣଙ୍କ ଫାର୍ଷ୍ଟ ରିଆକ୍ସନ ଦିଅନ୍ତୁ। ଆଜି ଆପଣ ଏହି ନିଷ୍ପତ୍ତିକୁ, ଏହି ବିଜ୍ଞପ୍ତିକୁ ସ୍ୱାଗତ କରୁଥିବା ନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଏହାକୁ ଯଦି ଆଜି ସ୍ୱାଗତ କରୁଛନ୍ତି, ଏତେ ଦିନ ଧରି ଆଇନଗତ ଲଢ଼େଇ କାହିଁକି ଚାଲିଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ ସତ, ବଟ୍ ଆପଣ ଦୁଃଖର ବିଷୟ ଦେଖନ୍ତୁ, ଏ ଯେଉଁ ପାଣ୍ଡାମିକ୍ ସିଚୁଏସନରେ ଯେଉଁ ଟେନସନ୍ ନେଇକି ଆମେ ଗତି କରିଛୁ, ସେଇଟା କହିବା ବଡ଼ କଷ୍ଟକର ହେଇଯିବ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ବି ଆମେ 50% ଦରମାରେ ସବୁ ସ୍କୁଲ ପ୍ରାୟ ଚାଲିଛି। ଗୋଟେ ଗୋଟେ ସ୍କୁଲରେ ଦରମା ଦେବା ପାଇଁ ନାହିଁ, ଲୋନ୍ ନେଇକି ମଧ୍ୟ ଦରମା ଦିଆ ଚାଲିଛି। ଏଇ ଅବସ୍ଥାରେ ଦେଖନ୍ତୁ, କେବଳ ଅଭିଭାବକମାନଙ୍କ ମୁହଁକୁ ଚାହିଁକି ଆମେ ଯେଉଁ ସାକ୍ରିଫାଇସ୍ କରିଛୁ, ଯେଉଁଟା ମିଳିତ ଉଦ୍ୟମରେ 14 ଜଣିଆ କମିଟିରେ ଯେଉଁଟା ଆମେ ଦସ୍ତଖତ କରିଛୁ, ତାର ମୂଳ ଉଦ୍ଦେଶ୍ୟ କେବଳ ଅଭିଭାବକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଆକ୍ଚୁଆଲି ପ୍ରାକ୍ଟିକାଲି ଆପଣ ଯଦି ଦେଖିବେ, ସମସ୍ତ ସ୍କୁଲ ଓଡ଼ିଶାରେ ବର୍ତ୍ତମାନ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। କାହା ପାଖରେ ପଇସାଟେ ନାହିଁ।
କୌଣସି ପ୍ୟାରେଣ୍ଟସ୍ ମାନେ ଫିସ୍ ମଧ୍ୟ ବକେୟା ଦେୟ କେହି ଦେଉନାହାନ୍ତି। ସମସ୍ତେ କହୁଛନ୍ତି ଅନଲାଇନ୍ ଏଜୁକେସନରେ କେବେ ଦେବୁ, କ'ଣ ଦେବୁ, ତାର ମଧ୍ୟ କୌଣସି ସଠିକ୍ ଉତ୍ତର ମିଳୁନାହିଁ। ଏଇ ଅବସ୍ଥାରେ ଆମେ କ'ଣ କରିବୁ, ଆମେ ନିଜେ ବି ଚିନ୍ତା କରିପାରୁନୁ। ସେଇଟା ଅଭିଭାବକ ମହାସଂଘ ମାନେ ଯଦି ଦାୟିତ୍ୱ ନେଇକି ଆମର ରିକଭରି ପ୍ରୋସେସଟା ଠିକ୍ କରିପାରିବେ, ମୁଁ ଭାବୁଛି ତେବେ ଓଡ଼ିଶାର ଶିକ୍ଷାନୀତିଟାକୁ ଆମେ ଆଗେଇ ନେବା ବୋଲି ଆଶା ରଖିଛୁ।
ଆର୍ଥିକ କ୍ଷତି ଆପଣମାନେ ସହୁଛନ୍ତି ବୋଲି ଅଭିଯୋଗ ଆସୁଛି।